ଲଗାତାର ଭାବେ ଦେଶରେ କରୋନା ସଂକ୍ରମଣ 4 ଲକ୍ଷ ପାର। 24 ଘଣ୍ଟାରେ 4,01,078 ନୂଆ ଆକ୍ରାନ୍ତ ଚିହ୍ନଟ, 4187 ମୃତ। ମୋଟ ଆକ୍ରାନ୍ତ ସଂଖ୍ୟା 2,18,92,676କୁ ବୃଦ୍ଧି। ସେପଟେ ଦେଶରେ ଜାରି ରହିଛି ଟିକାକରଣ। ଏପର୍ଯ୍ୟନ୍ତ 16,73,46,544 ଜଣଙ୍କୁ ଦିଆଯାଇଛି ଟିକା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଅକ୍ସିଜେନ୍ ସମସ୍ୟା ଦୂର କରିବା ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଗଠନ କଲେ ଜାତୀୟ ଟାସ୍କଫୋର୍ସ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କର ନିଷ୍ପତ୍ତି। ଟାସ୍କଫୋର୍ସରେ ରହିବେ 12 ଜଣ ସଦସ୍ୟ। ଟାସ୍କଫୋର୍ସର ନେତୃତ୍ୱ ନେବେ ପଶ୍ଚିମବଙ୍ଗ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ହେଲ୍ଥ ସାଇନ୍ସର ପ୍ରଫେସର ଡକ୍ଟର ଭବତୋଷ ବିଶ୍ୱାସ। କରୋନା ସଂକ୍ରମିତଙ୍କୁ ଭର୍ତ୍ତି କରିବା ନେଇ ଥିବା ନିୟମରେ ବଡ଼ ଧରଣର ପରିବର୍ତ୍ତନ କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଡମିସନ ପାଇଁ ଜରୁରୀ ନୁହେଁ କରୋନା ପଜିଟିଭ ରିପୋର୍ଟ। ଲକ୍ଷଣ ଥିଲେ ଆଡମିସନ କରିବାକୁ ମନା କରିପାରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। କୋୱିନ୍ ଆପ୍ରେ ଟିକାକରଣ ପାଇଁ ଆଜିଠାରୁ ବଡ଼ ପରିବର୍ତ୍ତନ। ଟିକା ନେବା ପୂର୍ବରୁ ଦେଖାଇବାକୁ ପଡ଼ିବ 4 ଅଙ୍କ ବିଶିଷ୍ଟ ସିକ୍ୟୁରିଟି କୋଡ୍ ଫିଚର। ପୂର୍ବରୁ ଟିକା ନ ଲଗାଇ ବି ଲୋକଙ୍କୁ ମିଳୁଥିଲା ଭ୍ୟାକ୍ସିନେସନ ସାର୍ଟିଫିକେଟ୍। କରୋନା ସହିତ ଲଢ଼େଇ ପାଇଁ ଆଉ ଏକ ଔଷଧ ହେବ ସହାୟକ। ଏ ଔଷଧକୁ ମିଳିଲା ମଞ୍ଜୁରୀ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ 2DG ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି। ଆସନ୍ତାକାଲି ଗୁଆହାଟୀରେ ଆସାମ ବିଧାନସଭାର ଏନ୍ଡିଏ ବିଧାୟକ ଦଳର ବୈଠକ। ବୈଠକରେ ସ୍ଥିର କରାଯିବ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ନଡ୍ଡା ଏବଂ ଅମିତ ଶାହାଙ୍କର ବୈଠକ ଶେଷ। ସୋନୱାଲ ଏବଂ ହେମନ୍ତ ବିଶ୍ୱଶର୍ମା ମଧ୍ୟ ଥିଲେ ଉପସ୍ଥିତ। ବଡ଼ ଖବର।